ତାମିଲନାଡୁ ଗ୍ୟାସ ଲିକ୍ ଘଟଣାରେ ଆଜି ଆଉ ଜଣେ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ମୋଟ ମୃତ୍ୟୁ ସଂଖ୍ୟା ୬ରେ ପହଞ୍ଚିଛି। ଆଜି ସକାଳୁ ଚିକିତ୍ସା ଚାଲିଥିବା ସମୟରେ ଆଉ ଜଣେ ଗୁରୁତର ଶ୍ରମିକ ଆଖି ବୁଜିଛନ୍ତି। ମୃତ ଶ୍ରମିକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ରଙ୍ଗମାଟିଆ ଗାଁର ଜୁମାନି ଜୁଆଙ୍ଗ ବୋଲି ଜଣାପଡ଼ିଛି। ରାଜ୍ୟ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସୂଚନା ଅନୁଯାୟୀ ଓଡ଼ିଶା ସରକାର ସ୍ଥିତି ଉପରେ ନଜର ରଖିଛନ୍ତି। ସ୍ଥାନୀୟ ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରିବା ଏବଂ ପ୍ରଭାବିତ ଓଡ଼ିଆଙ୍କ ସହାୟତା ପାଇଁ ଓଡ଼ିଶାରୁ ଆଉ ଜଣେ ବରିଷ୍ଠ ଅଧିକାରୀଙ୍କୁ ତୁରନ୍ତ ତାମିଲନାଡୁ ପଠାଯାଇଛି। ସେଠାରେ ଆହତ ଥିବା ଅନ୍ୟ ଓଡ଼ିଆ ଶ୍ରମିକମାନଙ୍କ ଉପଯୁକ୍ତ ଚିକିତ୍ସା ପାଇଁ ତାମିଲନାଡୁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ଆବଶ୍ୟକୀୟ ବ୍ୟବସ୍ଥା କରାଯାଇଛି।
ଆମର ତରଫରୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ 3 ଜଣିଆ ଟିମ୍ ଯାଇଛି। ଆମେ ଆଉ ଜଣଙ୍କୁ ବି ଭାବୁଛୁ ପଠାଇଦେବୁ। ଆଉ ସେ ଭିତରେ ସେମାନେ ଯୋଉ ହସ୍ପିଟାଲ୍ସରେ ଆମର ସବୁ ଲୋକ ଅଛନ୍ତି, ସେମାନେ କେମିତି ଅଛନ୍ତି ସେଟା ବି ଦେଖୁଛନ୍ତି। ଆଉ ଯୋଉ ଅନଫର୍ଚୁନେଟ ଡେଥ୍ସ ହେଇଛି, ସେଇମାନଙ୍କୁ କେମିତି ଏଠି ଆଣିବା ସେଇଟା ପାଇଁ ମଧ୍ୟ ବ୍ୟବସ୍ଥା। ତାଙ୍କ ପାଇଁ ବି ତାଙ୍କର ତାମିଲନାଡୁ ଗଭର୍ଣ୍ଣମେଣ୍ଟ ବି ଯୋଉ ସୁବିଧା କରିପାରୁଛନ୍ତି କରୁଛନ୍ତି। ଆଉ ଆମର ତରଫରୁ ଆମର ଅଫିସର ମଧ୍ୟ ଯାଇକରି ସବୁ ଚେକ୍ କରୁଛନ୍ତି।
ସେମାନଙ୍କୁ ଅଣାଯିବ ଯୋଉମାନେ?
ହଁ, ଯୋଉମାନଙ୍କ ଡେଥ୍ ହେଇଛି ସେମାନଙ୍କୁ ଅଣାଯିବ।
ତାମିଲନାଡୁ ଗ୍ୟାସ ଲିକ୍ ଘଟଣାରେ ଆଜି ଆଉ ଜଣେ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ମୋଟ ମୃତ୍ୟୁ ସଂଖ୍ୟା ୬ରେ ପହଞ୍ଚିଛି। ଆଜି ସକାଳୁ ଚିକିତ୍ସା ଚାଲିଥିବା ସମୟରେ ଆଉ ଜଣେ ଗୁରୁତର ଶ୍ରମିକ ଆଖି ବୁଜିଛନ୍ତି। ମୃତ ଶ୍ରମିକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ରଙ୍ଗମାଟିଆ ଗାଁର ଜୁମାନି ଜୁଆଙ୍ଗ ବୋଲି ଜଣାପଡ଼ିଛି। ରାଜ୍ୟ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସୂଚନା ଅନୁଯାୟୀ ଓଡ଼ିଶା ସରକାର ସ୍ଥିତି ଉପରେ ନଜର ରଖିଛନ୍ତି। ସ୍ଥାନୀୟ ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରିବା ଏବଂ ପ୍ରଭାବିତ ଓଡ଼ିଆଙ୍କ ସହାୟତା ପାଇଁ ଓଡ଼ିଶାରୁ ଆଉ ଜଣେ ବରିଷ୍ଠ ଅଧିକାରୀଙ୍କୁ ତୁରନ୍ତ ତାମିଲନାଡୁ ପଠାଯାଇଛି। ସେଠାରେ ଆହତ ଥିବା ଅନ୍ୟ ଓଡ଼ିଆ ଶ୍ରମିକମାନଙ୍କ ଉପଯୁକ୍ତ ଚିକିତ୍ସା ପାଇଁ ତାମିଲନାଡୁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ଆବଶ୍ୟକୀୟ ବ୍ୟବସ୍ଥା କରାଯାଇଛି।
ଆମର ତରଫରୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ 3 ଜଣିଆ ଟିମ୍ ଯାଇଛି। ଆମେ ଆଉ ଜଣଙ୍କୁ ବି ଭାବୁଛୁ ପଠାଇଦେବୁ। ଆଉ ସେ ଭିତରେ ସେମାନେ ଯୋଉ ହସ୍ପିଟାଲ୍ସରେ ଆମର ସବୁ ଲୋକ ଅଛନ୍ତି, ସେମାନେ କେମିତି ଅଛନ୍ତି ସେଟା ବି ଦେଖୁଛନ୍ତି। ଆଉ ଯୋଉ ଅନଫର୍ଚୁନେଟ ଡେଥ୍ସ ହେଇଛି, ସେଇମାନଙ୍କୁ କେମିତି ଏଠି ଆଣିବା ସେଇଟା ପାଇଁ ମଧ୍ୟ ବ୍ୟବସ୍ଥା। ତାଙ୍କ ପାଇଁ ବି ତାଙ୍କର ତାମିଲନାଡୁ ଗଭର୍ଣ୍ଣମେଣ୍ଟ ବି ଯୋଉ ସୁବିଧା କରିପାରୁଛନ୍ତି କରୁଛନ୍ତି। ଆଉ ଆମର ତରଫରୁ ଆମର ଅଫିସର ମଧ୍ୟ ଯାଇକରି ସବୁ ଚେକ୍ କରୁଛନ୍ତି।
ସେମାନଙ୍କୁ ଅଣାଯିବ ଯୋଉମାନେ?
ହଁ, ଯୋଉମାନଙ୍କ ଡେଥ୍ ହେଇଛି ସେମାନଙ୍କୁ ଅଣାଯିବ।